ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜାରକାଠାରେ ଅବସ୍ଥିତ କୃଷି ଜିଲ୍ଲା ଅଧିକାରୀଙ୍କ କାର୍ଯ୍ୟାଳୟ। ଏଠାରେ ଶ୍ରୀମତୀ ରାଜଶ୍ରୀ ବେହେରା ଜିଲ୍ଲା କୃଷି ଅଧିକାରିଣୀ ଭାବେ କାର୍ଯ୍ୟରତ। ସେ ଜଣେ ସଚ୍ଚୋଟ ଓ ନିଷ୍ଠାପର ଅଧିକାରିଣୀ ଭାବେ ଜଣାଶୁଣା। କିନ୍ତୁ କିଛି ବ୍ୟକ୍ତି ତାଙ୍କୁ ବଦନାମ କରିବା ପାଇଁ ବହୁଦିନ ହେବ ତାଙ୍କ ପଛରେ ଲାଗିଥିବାର ଅଭିଯୋଗ ହୁଏ। ଗତ ରବିବାର ସେ ତାଙ୍କ ଧର୍ମଶାଳାସ୍ଥିତ କାର୍ଯ୍ୟାଳୟରେ ଅନ୍ୟ କିଛି କର୍ମଚାରୀଙ୍କ ସହିତ କାର୍ଯ୍ୟରତ ଥିବା ସମୟରେ କିଛି ବ୍ୟକ୍ତି କାର୍ଯ୍ୟାଳୟ ଭିତରେ ପଶି "ତୁମେ କାହିଁ ରବିବାର ଅଫିସ ଖୋଲିଛ, ତୁମକୁ କିଏ ପରମିଶନ ଦେଇଛନ୍ତି" ଆଦି ପ୍ରଶ୍ନ କରିବା ସହିତ ପାଟିତୁଣ୍ଡ କରିବା ସହିତ ଏହାର ଭିଡିଓ ଉତ୍ତୋଳନ କରି ସୋସିଆଲ ମିଡିଆରେ ଭାଇରାଲ କରିଥିବାର ଅଭିଯୋଗ ଆଣିଛନ୍ତି କୃଷି ଅଧିକାରୀ। ଏହାର ଉତ୍ତର ରଖି ସେ କହିଛନ୍ତି, ତାଙ୍କ ବିରୋଧରେ ହୋଇଥିବା ଅଭିଯୋଗଗୁଡ଼ିକ ଭିତ୍ତିହୀନ। ତାଙ୍କର ପ୍ରମୋସନ ହୋଇଯାଇଥିବାରୁ ଓ କାର୍ଯ୍ୟାଳୟରେ କମ୍ କାର୍ଯ୍ୟକର୍ତ୍ତା ଥିବାରୁ ବକେୟା କାର୍ଯ୍ୟଗୁଡ଼ିକୁ ଯଥାସମ୍ଭବ ସମ୍ପନ୍ନ କରିବା ପାଇଁ ସେ ତାଙ୍କର ଜଣେ ସହଯୋଗୀ ରୀତାରାଣୀ ଦେହୁରୀଙ୍କୁ ରବିବାର ଦିନ ଅଫିସକୁ ଆସିବା ପାଇଁ କହିଥିଲେ, ଯାହାଦ୍ୱାରା କାର୍ଯ୍ୟଗୁଡ଼ିକ ଠିକ୍ ସମୟରେ ସରିଯିବ, ଲୋକଙ୍କର ସେବା ପାଇବାରେ ଅସୁବିଧା ହେବ ନାହିଁ। ସେ ମଧ୍ୟ ଯେକୌଣସି ଦିନ ଅଫିସକୁ ଆସି କାର୍ଯ୍ୟ କରିବାରେ କୌଣସି ଆଇନଗତ ଅସୁବିଧା ନାହିଁ ବୋଲି କହିଥିଲେ। କିଛି ବ୍ୟକ୍ତି ତାଙ୍କୁ ଅର୍ଥ ଓ ବଦନାମ କରିବା ପାଇଁ ଏହା କରିଥାଇପାରନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। କିନ୍ତୁ ସେ ଏଥିରେ ଡରିଯିବାର କିମ୍ବା ଭୟ କରିଯିବାର ନାହିଁ ବୋଲି ସ୍ପଷ୍ଟ କରିଥିଲେ। ଯାଜପୁର ବିନୟରଞ୍ଜନ ଜେନାମଣିଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ରାଜଶ୍ରୀ ବେହେରା, Agriculture District Officer, Dharamshala, Jajpur district.
Madam, ଯେଉଁ ଦେଖନ୍ତୁ, ଏ ରବିବାର ଯେଉଁ କିଛି ଗତ ରବିବାର ଆପଣଙ୍କ ନାଁରେ ଗୋଟେ ଅପପ୍ରଚାର ହେଉଛି ଯେ ଆପଣ ରବିବାର ଦିନ କେଉଁ କାରଣରେ ଆଜିକି ଆପଣ ଅଫିସ୍ ଖୋଲିଛନ୍ତି ଆଉ କାହିଁକି ଖୋଲିଛନ୍ତି, ଏଇଟା କେତେ ଦୂର ସତ୍ୟାସତ୍ୟ?
ମୁଁ ରବିବାର ଅଫିସ୍ ଖୋଲିଥିଲି, ମୁଁ ଏଥିରେ ଅମତ ନୁହେଁ। ରବିବାର କିଛି ଅଫିସିଆଲି କାମ ଥିଲେ ଆମକୁ ଖୋଲିବାକୁ ପଡ଼େ। ଏମିତି ବି ଆମେ ଅନେକ ରବିବାର ଏବଂ ଛୁଟି ଦିନ ମଧ୍ୟ କାମ କରିଛୁ। ଏମିତି ଅନେକ ପ୍ରୋଗ୍ରାମ ମଧ୍ୟ ରବିବାର ଏବଂ ଅନ୍ୟ ଛୁଟି ଦିନେ ଆମର ଯାଜପୁର ଜିଲ୍ଲାରେ ଏବଂ ମୁଁ ଯେଉଁଠି କାମ କରିଛି ପ୍ରାୟ ସମୟରେ ହେଇଛି। ଆମର ଛୁଟି ବୋଲି ସେମିତି କିଛି ନାହିଁ। ଆମେ ଦିନ ରାତି କାମ କରିବାକୁ ବାଧ୍ୟ, ଯେହେତୁ ଆମର ଷ୍ଟାଫ୍ କମ୍ ଏଠି। ଯେହେତୁ ଏଗ୍ରିକଲଚର ଡିଷ୍ଟ୍ରିକ୍ଟ ଅଫିସର ହିସାବରେ ମୁଁ ପୋଷ୍ଟିଂ ପାଇଛି, ଆଜିକୁ 2 ବର୍ଷ, ପାଖାପାଖି 2 ବର୍ଷ ହେଇଗଲାଣି। ତ ମୁଁ ଯେହେତୁ on the verge of promotional transfer, ମୁଁ ରିଲିଭ୍ ହେବି, ମୋର ବହୁତ ଗୁଡ଼ିଏ କାମ ଅଛି, ମୋତେ ସାରିଲେ, ତାକୁ ସମ୍ପୂର୍ଣ୍ଣ କଲେ ମୁଁ ରିଲିଭ୍ ହେବା ପାଇଁ ସକ୍ଷମ ହେବି। ସେଥିପାଇଁ ମୁଁ ରୀତାରାଣୀ ଦେହୁରୀ, ଆମର ସିନିୟର ଆସିଷ୍ଟାଣ୍ଟ, ଯାହାର ବହୁତ ଲିଟିଲ୍ ନଲେଜ, ସେ କରିପାରିବ।
ଆପଣ ପରିଚୟ ଦେବେ?
ମୋ ନାଁ ରୀତାରାଣୀ ଦେହୁରୀ, ସିନିୟର ଆସିଷ୍ଟାଣ୍ଟ।
କ'ଣ ସେ ରବିବାର ଯେଉଁ ଏବେ ଗୋଟେ ଅଫିସରଙ୍କ ବିଷୟରେ ଗୋଟେ ଭିଡ଼ିଓ ବନୁଛି ଯେ କି ରବିବାର ଆପଣ ଅଫିସ୍ ଖୋଲିକି କ'ଣ କାମ କ'ଣ ଚାଲିଥିଲା ଆଉ କ'ଣ ପାଇଁ ସେ
କିଏ ଡାକିଥିଲେ?
ମ୍ୟାଡ଼ାମ୍ ଡାକିଥିଲେ, ଆମର ଏଡିଓ ମ୍ୟାଡ଼ାମ୍ ଡାକିଥିଲେ। ଆମର କାମ ବାକି ଥିଲା ସେ।
କ'ଣ ସେ ସବୁ?
ସେଠି କ'ଣ ସବୁ କିଛି ଘଟଣା ଘଟିଲା କି ପାଟି?
ଯେ ଆମେ କାମ କରୁଥିଲୁ, ହଠାତ୍ ଆସି ସାମ୍ବାଦିକ ପହଞ୍ଚିଲେ।
କ'ଣ ସବୁ?
ମ୍ୟାଡ଼ାମକୁ ଆସି ପଚାରିଲେ, କ'ଣ ଛୁଟି ଦିନରେ କ'ଣ କାମ କରୁଛନ୍ତି?